କରୋନା ଗାଇଡଲାଇନକୁ କେତେ ମାନୁଛନ୍ତି ଭୁବନେଶ୍ୱର କଟକରେ ଥିବା ଘରୋଇ ହସ୍ପିଟାଲ? ଏନେ ଆଜି ବିଏମ୍ସିର ତିନିଟି ଟିମ୍ 10ଟି ହସ୍ପିଟାଲରେ ଯାଞ୍ଚ କରିଛି। କଳିଙ୍ଗ କେୟାର, ଆପୋଲୋ, ଉସ୍ତି ହେଲ୍ଥ ଭିଲେଜ ହସ୍ପିଟାଲ, ବିବେକାନନ୍ଦ, ରୁଚିକା ନର୍ସିଂ ହୋମ୍, କର କ୍ଲିନିକ୍, ନୀଳାଚଳ, ଡକ୍ଟର ମୋହନ ଡାଇବେଟିକ୍ ସେଣ୍ଟରରେ ଆଜି ଯାଞ୍ଚ କରାଯାଇଛି। ସାମାଜିକ ଦୂରତା, ହାତ ଧୋଇବା, ସାନିଟାଇଜର ବ୍ୟବହାର, ଷ୍ଟାଫ୍ ଟ୍ରେନିଂ ନେଇଥିବା କୋଭିଡ ଗାଇଡଲାଇନର ଯାଞ୍ଚ କରାଯାଇଛି। ଯେଉଁମାନେ କୋଭିଡ ଗାଇଡଲାଇନକୁ ମାନୁନଥିବେ ସେମାନଙ୍କୁ ନୋଟିସ୍ କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। ଗତକାଲି ମଞ୍ଚେଶ୍ୱରର ବ୍ଲୁ ହ୍ୱିଲ୍ ହସ୍ପିଟାଲକୁ ସିଲ୍ କରିଥିଲା ବିଏମ୍ସି। ଏହି ହସ୍ପିଟାଲର 27 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ।